ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର, ପ୍ରତ୍ୟେକ ଷ୍ଟାଡିୟମରେ କରାଗଲା ଟ୍ରୋଲ୍, ଖୋଲିଲା ମୁମ୍ବାଇ ଇଣ୍ଡିଆନ୍ସର ରାଜ୍। ହାର୍ଦ୍ଦିକଙ୍କୁ ନେଇ ଝଡ଼। କ୍ୟାପ୍ଟେନ୍ ପଦରୁ ହଟାଇବା ନେଇ ହୋଇଥିଲା ଷଡ଼ଯନ୍ତ୍ର। ମୁମ୍ବାଇ ଇଣ୍ଡିଆନ୍ସ କରିଥିଲା ଏହି ପ୍ଲାନିଂ। ପାଣ୍ଡ୍ୟାଙ୍କ ଛବି ଖରାପ କରିବାକୁ କରାଯାଇଥିଲା ଟ୍ରୋଲିଂ। ମାମଲାରେ ସାମ୍ନାକୁ ଆସୁଛି ରୋହିତ ଶର୍ମାଙ୍କ ନାଁ। 2024 ଆଇପିଏଲ୍ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ କେବଳ ଗୋଟିଏ ବର୍ଷରେ ହିଁ ଏହି କ୍ୟାପ୍ଟେନ୍ ଯାତ୍ରା ଶେଷ ହୋଇଯାଇପାରେ, କାରଣ 2025 ଆଇପିଏଲ୍ରେ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇପାରେ ଏମ୍ଆଇ। ସବୁଠାରୁ ବଡ଼ କଥା ହେଉଛି, ଆଇପିଏଲ୍ 2024 ସଂସ୍କରଣରେ ତାଙ୍କ ବିରୁଦ୍ଧରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ନେଗେଟିଭ୍ ପିଆର୍ଓ ଜରିଆରେ ପାଣ୍ଡ୍ୟାଙ୍କ ଛବି ଖରାପ କରାଗଲା, ତାଙ୍କୁ ସୋସିଆଲ ମିଡିଆରେ କରାଗଲା ଟ୍ରୋଲ୍। ଏସବୁ ଚକ୍ରାନ୍ତ ଭାବେ କରାଯାଇଛି। ଏନେଇ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ରିପୋର୍ଟ। ତେବେ ମାମଲାରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନାଁ ବି ସାମ୍ନାକୁ ଆସିଛି। ସ୍ପୋର୍ଟସ ୟାରି ନିଜ ଭିଡିଓରେ ହାର୍ଦ୍ଦିକ ଓ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ କରିଛି ଅନେକ ଦାବି। ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହୁଅନ୍ତୁ, ଏକଥା ରୋହିତଙ୍କ ସମେତ ଅନେକ ଖେଳାଳି ଚାହୁଁନଥିଲେ। ସେ କ୍ୟାପ୍ଟେନ୍ ହେବା ପରେ ତାଙ୍କ ଛବି ଖରାପ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର, ଯେଉଁଥିପାଇଁ ଆଇପିଏଲ୍ 2024ରେ ପାଣ୍ଡ୍ୟାଙ୍କୁ ବହୁତ ଟ୍ରୋଲ୍ କରାଯାଇଥିଲା। ଟ୍ରୋଲିଂ ପାଇଁ ହାର୍ଦ୍ଦିକ ବିରୁଦ୍ଧରେ ନେଗେଟିଭ୍ ପିଆର୍ ବ୍ୟବହାର କରାଯାଇଥିଲା। ନେଗେଟିଭ୍ ପିଆର୍ ଅର୍ଥ ହେଉଛି ସୋସିଆଲ ମିଡିଆ ଜରିଆରେ ବ୍ୟକ୍ତିର ଭାବମୂର୍ତ୍ତିକୁ ଖରାପ କରିବା। ରିପୋର୍ଟ ଅନୁଯାୟୀ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସଚିନ ତେନ୍ଦୁଲକର ରହିଛି ବହୁତ ଭଲ ଦଖଲ। ତେବେ ପରବର୍ତ୍ତୀ ସିଜନରେ ପାଣ୍ଡ୍ୟା ଅଧିନାୟକ ହୁଅନ୍ତୁ, ସଚିନ ଓ ରୋହିତ ଚାହୁଁନାହାନ୍ତି। ପାଣ୍ଡ୍ୟାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମାମଲାରେ ରୋହିତଙ୍କ ନାଁ ଟଣାଯାଇଛି। ତେବେ ଏହି ଖବର ସତ କି ମିଛ, ସେ ନେଇ କୌଣସି ସ୍ପଷ୍ଟତା ଆସିନି। କୁହାଯାଉଛି କି ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ କରି ରୋହିତ ଓ ସଚିନଙ୍କ ଛବି ମଳିନ କରିବାକୁ ଚେଷ୍ଟା କରାଯାଉଥାଇପାରେ। ତେବେ ପାଣ୍ଡ୍ୟାଙ୍କୁ ନେଇ ଇରଫାନ ପଠାନ ମଧ୍ୟ ନକାରାତ୍ମକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ତେବେ 2025 ଆଇପିଏଲ୍ରେ ରୋହିତ ଓ ସଚିନ ଦଳର ନୂଆ ଅଧିନାୟକ ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ଚୟନ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ସୂର୍ଯ୍ୟଙ୍କର ମଧ୍ୟ କ୍ୟାପ୍ଟେନସିପ୍ରେ ରହିଛି ଅଭିଜ୍ଞତା। ସୂର୍ଯ୍ୟ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ସୂର୍ଯ୍ୟଙ୍କ ସ୍ଥାନରେ ହାର୍ଦ୍ଦିକଙ୍କୁ ଅଧିନାୟକ ହେବାର ଥିଲା, କିନ୍ତୁ ଏପରି କିଛି ହୋଇନଥିଲା, କାରଣ ପାଣ୍ଡ୍ୟାଙ୍କ ବିରୋଧରେ ଅନେକ ଖେଳାଳି ନିଜର ମତ ରଖିସାରିଛନ୍ତି, ଯେଉଁଥିପାଇଁ ସୂର୍ଯ୍ୟକୁମାରଙ୍କୁ କ୍ୟାପ୍ଟେନ୍ସି ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। Bureau report, Prameya News 7 Digital.